ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତକୁ ନେଇ 2 ଦିନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିମିଳିପାଳ ଅଭୟାରଣ୍ୟ। ମହାମହିମ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବାକୁ ଆଖି ଆଗରେ ରଖି ଶିମିଳିପାଳ ଅଭୟାରଣ୍ୟକୁ ଗତକାଲି ଓ ଆଜି 2 ଦିନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗେଗିନେନି ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ଏ ନେଇ ସେ ମଙ୍ଗଳବାର ସୂଚନା ଦେବା ସହ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି 5 ତାରିଖରେ ଜଶପୁର ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସଡ଼କ ପଥରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶିମିଳିପାଳ ଗସ୍ତ କରିବେ। ଅପରାହ୍ନରେ ପୁନର୍ବାର ଜଶପୁର ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗସ୍ତକୁ ଆସି ପହଞ୍ଚିଲେ ପୂର୍ବାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମକୁ ନେଇ ପୂର୍ବାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଗସ୍ତ କରି ଆସି ପହଞ୍ଚିଥିଲେ। ଡିଆଇଜି ପ୍ରଥମେ ରାଇରଙ୍ଗପୁର ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ରାଷ୍ଟ୍ରପତି ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 400ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କୁ ନିୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, ଗ୍ରାମର ବିଭିନ୍ନ ସମସ୍ୟା ନେଇ ନହରା ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ, କୁଶୁଲଦା ପଞ୍ଚାୟତ ନହରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମର ବିଭିନ୍ନ ସମସ୍ୟା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦୀପାଳି ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମିତି ସଭ୍ୟା ରାମଚନ୍ଦ୍ର ସିଂ, ବିଆର୍ସିସି କୁଳମଣି ନାୟକ, କରୁଣାକର ମଣ୍ଡଳ, ସଞ୍ଜୀବ କୁମାର, ବଳରାମ ବେହେରା, ଦେବବ୍ରତ ବାରିକ, ସୁଦର୍ଶନ ବେହେରା ପ୍ରମୁଖ ଯୋଗଦେଇ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଯାଉଁତେ ଗାଁଠାରେ ଗଛରୁ ଖସିପଡ଼ି ବାଳକ ଗୁରୁତର। ଅପରାହ୍ନ 4ଟା ସମୟରେ ଯାଉଁତି ଗାଁ ନିକଟରେ ଜଣେ ବାଳକ ଗଛରୁ ଉଠିଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ଏହାପରେ ପରିବାର ଲୋକେ ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବାଳକ ଶ୍ରୀରାମ ସୋରେନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଯୁବକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦା ମହୁଲିଆଠାରେ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ, ଦେଶୀ ମଦ ଜବତ ସହ ମହୁଲ ପଛ ନଷ୍ଟ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆଠାରେ ଅବକାରୀ ବିଭାଗର ଦେଶୀ ମଦ ଜବତ କରିବା ସହିତ ମହୁଲ ପଛ ନଷ୍ଟ କରିଥିବାର ସୂଚନା ମିଳିଛି। ତେବେ ଏହି ଘଟଣାରେ କେହି ବର୍ତ୍ତମାନ ସୁଦ୍ଧା ଗିରଫ ହୋଇପାରି ନାହାନ୍ତି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାରିପଦାସ୍ଥିତ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କଠାରୁ ସମ୍ବର୍ଦ୍ଧିତ ହେବେ 132 ଜଣ ପଦାଧିକାରୀ, କର୍ତ୍ତୃପକ୍ଷଙ୍କର ସୂଚନା। ବାରିପଦାର ବିଶ୍ୱବିଦ୍ୟାଳୟ 12ତମ ସମାବର୍ତ୍ତନ ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 6 ତାରିଖ ଦିନ ଏହି ସମାବର୍ତ୍ତନ ଦିବସରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମାବର୍ତ୍ତନ ଦିବସରେ ସମ୍ବର୍ଦ୍ଧିତ ହେବେ ସମୁଦାୟ 132 ଜଣ ପଦାଧିକାରୀ। ତେବେ ଏହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏନେଇ ସମସ୍ତ ସୂଚନା ପ୍ରଦାନ କରାଯାଇଛି। 12ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ବିଶ୍ୱବିଦ୍ୟାଳୟ ନିମନ୍ତ୍ରିତ ତିନି ଅତିଥିଙ୍କ ନାମ ଉଲ୍ଲେଖ କରାଯାଇଥିବା ବେଳେ 132 ଜଣ ଏଥିରେ ସମ୍ବର୍ଦ୍ଧିତ ହେବେ ବୋଲି ସୂଚନା ପ୍ରଦାନ କରାଯାଇଛି। 8 ଜଣଙ୍କୁ ଡିଲିଟ୍ ଉପାଧି, 90 ଜଣଙ୍କୁ ପିଏଚ୍ଡି, 34 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯିବା ନେଇ ବିଶ୍ୱବିଦ୍ୟାଳୟ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶୁଳିଆପଦା ବ୍ଲକଠାରେ ମିଲେଟ୍ ମଦର ଇଭେଣ୍ଟ ଉତ୍ସବ ପାଳିତ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକଠାରେ ମିଲେଟ୍ ମଦର ଇଭେଣ୍ଟ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିପିଓ, ଏଡିସି, ଏଓ ପ୍ରମୁଖ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରିପଦା ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବାରିପଦାର ମଧୁବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତଦାନ ପରି ଉଦ୍ଦେଶ୍ୟକୁ କୃତାର୍ଥ କରିବା ଲକ୍ଷ୍ୟ ନେଇ ମୟୂରଭଞ୍ଜ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟମାନଙ୍କ ଦ୍ୱାରା ଏହି ମହତ୍ତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କେମିଷ୍ଟ ପରିବାରର ଚିରନମସ୍ୟ ଚୌଧୁରୀ ଦାସଙ୍କର ଅଷ୍ଟମ ଶତବାର୍ଷିକୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ କେମିଷ୍ଟ ଭବନ ମଧୁବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା କେମିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସମୁଦାୟ 276 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବାରିପଦାର ପିଆର୍ଏମ୍ ମେଡ଼ିକାଲ କଲେଜର ରେଡ଼କ୍ରସ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ସମସ୍ତ ସ୍ୱେଚ୍ଛାକୃତ ଭାବେ ଯୋଗଦାନ ପୂର୍ବକ ରକ୍ତଦାନ କରିଥିଲେ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମୟୂରଭଞ୍ଜ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟମାନେ ଏଥିରେ ପୌରୋହିତ୍ୟ କରିଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। କୁଆମରା ଫରେଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଲୋକେ ଧାରଣା। ଗୋପବନ୍ଧୁ ନଗର ବ୍ଲକ ଉଦଳା ବନାଞ୍ଚଳ ଅଧୀନ କୁଆମରା ଫରେଷ୍ଟ କାର୍ଯ୍ୟାଳୟ ଅଧୀନରେ ଥିବା ଶାଳ ଜଙ୍ଗଲରେ ବର୍ତ୍ତମାନ ମିଳୁଥିବା ଶାଳ ମଞ୍ଜି ସଂଗ୍ରହ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ତେବେ ଗ୍ରାମର 11, 12 ନମ୍ବର ୱାର୍ଡ଼ର ଆଦିବାସୀ ସମ୍ପ୍ରଦାୟର ଲୋକେ ଉକ୍ତ ଜଙ୍ଗଲକୁ ପୂର୍ଣ୍ଣ ଅଧିକାର ଦାବି କରି ଅନ୍ୟମାନଙ୍କୁ ଏହି ଜଙ୍ଗଲର ଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ନ ଦେବା ପାଇଁ ସ୍ଥିର କରି ଏକତ୍ରିତ ଭାବରେ ଅନ୍ୟମାନଙ୍କୁ ନ ଦେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏନେଇ କୁଆମରା ଫରେଷ୍ଟ କାର୍ଯ୍ୟାଳୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି, କଣ୍ଟ୍ରୋଲ ସାମଗ୍ରୀ ଚାଉଳ ନ ପାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ସାନପଥରଖମ ଗ୍ରାମର ବହୁ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସାନପଥରଖମ ଗ୍ରାମର ବହୁ ହିତାଧିକାରୀ କଣ୍ଟ୍ରୋଲ ସାମଗ୍ରୀ ନ ପାଇ ବାଙ୍ଗିରିପୋଷି ବ୍ଲକ ଘେରାଉ କରିଥିବାର ଜଣାଯାଇଛି। ଦୀର୍ଘ ସମୟ ଧରି ଘେରାଉ କରିବା ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁକୁଦା ମୁର୍ମୁ ପହଞ୍ଚି ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରାଇଥିଲେ ଓ ଲିଖିତ ଆକାରରେ ଜଣାଇବା ପରେ ଏହାର ସମାଧାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ସାତକୋଶିଆ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର। ଘଟଣାସ୍ଥଳରେ ମହୁଲଡିହା ପୋଲିସ ତଦନ୍ତ ଆରମ୍ଭ। ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେବା ଫଳରେ ଡ୍ରାଇଭର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତ ଅବସ୍ଥାରେ ତାଙ୍କୁ ଦୁର୍ଘଟଣାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ହାଣ୍ଡିଭଙ୍ଗା ଗ୍ରାମର ଜଣେ ଗୁରୁତର। ସୂଚନା ଅନୁଯାୟୀ, ମୋରଡ଼ା ବ୍ଲକ ତଥା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ହାଣ୍ଡିଭଙ୍ଗା ଗ୍ରାମରେ ମଙ୍ଗଲ ହେମ୍ବ୍ରମ ବିଲକୁ ଯାଇଥିବା ସମୟରେ ସେଠାରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ହାତୀ ମଙ୍ଗଲକୁ ଶୁଣ୍ଢରେ ଧରି କଚାଡ଼ି ଦେବା ସହିତ ଫିଙ୍ଗି ଦେଇଥିଲା। ମଙ୍ଗଲର ଛାତି ଓ ମୁଣ୍ଡରେ ଆଘାତ ଲାଗିଛି। ଖବର ପାଇ ହାତୀପଲ ଘଉଡ଼ାଇବା ପାଇଁ ଯାଇଥିବା ବନ ବିଭାଗ ଟିମ୍ ଗୁରୁତର ମଙ୍ଗଲକୁ ଉଦ୍ଧାର କରି ନିକଟସ୍ଥ କିଷାନଟାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବାରିପଦା ସ୍ଥିତ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ପଥୁରିଆ ସାହି ନିକଟରେ କାର ଦୁର୍ଘଟଣା, ତିନି ଜଣ ଦୂରଦର୍ଶନ କର୍ମଚାରୀ ଗୁରୁତର। ଠାକୁରମୁଣ୍ଡା ଆନନ୍ଦପୁର ଯାଉଥିବା 53 ନମ୍ବର ରାଜ୍ୟ ରାଜପଥ ପଥୁରିଆ ସାହି ନିକଟରେ ସନ୍ଧ୍ୟା ସମୟରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତିନି ଜଣ ଦୂରଦର୍ଶନ କର୍ମଚାରୀ ଗୁରୁତର ଆହତ ହୋଇ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଦୂରଦର୍ଶନ କର୍ମଚାରୀ ଗଣେଶ ଗାନିକ, ରାଜମୋହନ ସାହୁ, ପ୍ରସନ୍ନ ଦାସ ପ୍ରମୁଖ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ଖବର ସଂଗ୍ରହ କରିବା ପାଇଁ ଏକ କାର୍ ଯୋଗେ କରଞ୍ଜିଆ ଆସୁଥିବା ସମୟରେ ଉକ୍ତ ସ୍ଥାନରେ ଏକ ଗାଈକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଯାଇଥିଲା। ତିନି ଜଣ ଗୁରୁତର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ପନିପରିବା କିଣିବାକୁ ଯାଇଥିବା ସମୟରେ ଭାଦୁସଳ ସାପ୍ତାହିକ ହାଟରୁ ବାଇକ୍ ଚୋରି। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ କୈଳାସଚନ୍ଦ୍ରପୁର ଗ୍ରାମର ବିଶ୍ୱମ୍ବର ବେହେରାଙ୍କର ଅଭିଯୋଗ ମୁତାବକ, ପୁଅ ସତ୍ୟରଞ୍ଜନ ବେହେରାଙ୍କ ନାମରେ ପଞ୍ଜୀକୃତ ଥିବା OD 11 R 4303 number ବିଶିଷ୍ଟ ଏକ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ ନେଇ ସେ ସାପ୍ତାହିକ ହାଟକୁ ଯାଇଥିଲେ। ସେଠାରେ ଗାଡ଼ି ରଖି ହ୍ୟାଣ୍ଡେଲ ଲକ୍ କରି ପନିପରିବା କିଣିବାକୁ ଯାଇଥିବା ବେଳେ କାମ ସାରି ଫେରିବା ସମୟରେ ଆଉ ମୋଟରସାଇକେଲକୁ ପାଇନଥିଲେ। ବହୁ ଖୋଜାଖୋଜି ପରେ ମୋଟରସାଇକେଲ ନ ପାଇବାରୁ ଶେଷରେ ବୁଧବାର ବେତନଟୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ବିଶ୍ୱମ୍ବର। ବିଶ୍ୱମ୍ବରଙ୍କ ଏତଲାକୁ ଆଧାର କରି ବେତନଟୀ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।